ଅନାଦି ଅନନ୍ତ ଆତ୍ମଭୂ ଭଗବତେ ଅବଧୂତ ବାୟା ପାଗଳ ଦେବାୟ ନମୋ ନମଃ।
ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦಂ ବଳରାମं ନମୋ ନମଃ। ଓଙ୍କାର ବ୍ରହ୍ମରୂପାୟ ଗୋପୀକୃଷ୍ଣ ବନାୟତ ଗୋପୀ ଗୋପାଳ ରଖାୟ ରାଧା କୃଷ୍ଣ ନମୋ ନମଃ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରୀ ଭଗବାନ ମନେ କରି ହୃଦୟର ସହିତ କୋଟି ନମନ ଜଣାଉଛି। ତତ୍ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ୍ଭମାନଙ୍କର ଆଧ୍ୟାତ୍ମିକ ଯାତ୍ରାରେ, ଯାହାକି ଆପଣମାନଙ୍କୁ ଶ୍ରୀମଦ୍ ଭାଗବତ ଗୀତାକୁ ପ୍ରତ୍ୟେକ ଅଧ୍ୟାୟ ସବୁଠାରୁ ସରଳ, ଗଭୀର ଏବଂ ଜୀବନ ବଦଳାଇ ଦେଉଥିବା ଜ୍ଞାନ ହେଉଅଛି। ଇଏ କେବଳ ବ୍ୟାଖ୍ୟା ନୁହେଁ, ଇଏ ଏକ ଅଧ୍ୟାୟ ଦ୍ୱାରା ଆଧ୍ୟାତ୍ମିକ ପରିପୂର୍ଣ୍ଣ, ଯାହାକି ପ୍ରତ୍ୟେକ ଭିଡ଼ିଓରେ ଗୀତାର ନୂଆ ରହସ୍ୟକୁ ବୁଝାଇ ପାରିବେ, ନୂଆ ଦୃଷ୍ଟିକୋଣ ପାଇବେ ଏବଂ ନିଜର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିପାରିବେ। ହଁ ଦର୍ଶକ ବନ୍ଧୁ, ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ଜାଣିଛନ୍ତି ଏହି ଜ୍ଞାନ ଅଦୃଶ୍ୟ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଏହି ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଭଗବାନଙ୍କ ପାଇଁ ନିହାତି ଜରୁରୀ ଏହି ଚ୍ୟାନେଲ, ଯାହାକି ଏହିଭଳି ହିତକର ଜ୍ଞାନର ଭଣ୍ଡାର ପାଇଁ ପାଇପାରିବେ। ତଳେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ। ଆପଣଙ୍କର ଏହି ଜ୍ଞାନ ଯେପରିକି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିପାରେ। ତେଣୁ ବିନା ସମୟ ନଷ୍ଟ ନ କରି ଚାଲନ୍ତୁ ଆରମ୍ଭ କରିବା ତାର ଦିବ୍ୟ ଅଧ୍ୟାୟ ଜ୍ଞାନ।
ପିତ୍ତଳ ବାସନ ମାଜିଲେ ନୀତି ହୁଏ ଉଜଳ, ଈଶ୍ୱରଙ୍କୁ ଧ୍ୟାନ କରିଲେ ମନ ତଥା ନିର୍ମଳ। ହୋଇଥିଲେ ପାତ୍ର ସୁନାର ନୋହେ କେବେ ମଳିନ, ଈଶ୍ୱରଙ୍କୁ ତଥା ଜାଣିଲେ ଲୋଡ଼ା ନୁହଇ ଧ୍ୟାନ। ଆଲୋକ ଭାବନା ଯାହାର ତାହା ପକ୍ଷେ ଅନ୍ଧାର, ପାପ ବୋଲି ଯେହୁ ଭାବଇ ପୁଣ୍ୟ ସିନା ତାହାର। ନ୍ୟାୟ ଦଣ୍ଡ ଯେବା ଧରଇ ସେହି କରେ ଅନାୟ, ସୁଖକୁ ଯା ମନ ଖୋଜଇ ଦୁଃଖ ଭୋଗେ ନିଶ୍ଚୟ। ପାଦେ ଜୋତା ପିନ୍ଧେ ଯେ ଜନ କଣ୍ଟା ବଣେ ବୁଲଇ, ଜ୍ଞାନ ସାହାଯ୍ୟରେ ତେସନ ଜ୍ଞାନୀ ଭବେ ଭ୍ରମଇ। ଆପଣା ହୃଦୟ ବିଭୁଙ୍କୁ ଯେହୁ ଦର୍ଶନ କରେ, ଅମୃତ ସନ୍ତାନ ପଦବୀ ଲଭେ ମର ଦେହରେ। ପରଦା ମଧ୍ୟରେ ଯେପରି ନାରୀ ଗଣେ ଥାନ୍ତି, ଦେଖି କେ ନ ପାରେ ତାହାଙ୍କୁ ସବୁ ସେହୁ ଦେଖନ୍ତି। ପରମ ପୁରୁଷ ତେସନ ଏହି ଘଟ ମଧ୍ୟରେ, କରନ୍ତି ସକଳ କରମ ରହି ଗୁପ୍ତ ଭାବରେ। ଜଳରୁ ବରଫ ହୋଇଲେ ତାହା ରୂପ ବୋଲାଏ, ତରଳିଲେ ସେହି ବରଫ ଜଳ ରୂପ ହୁଏ। ଭକତ ଭାବନା ବଳରେ ତଥା ସେହି ସାକାର, ପୁଣି ଭକତର ଭାବକୁ ନେଇ ସେ ନିରାକାର। ପୁଣି ଭକତର ଭାବକୁ ନେଇ ସେ ନିରାକାର। ପୁଣି ଭକତର ଭାବକୁ ନେଇ ସେ ନିରାକାର। ହବିଷ୍ୟା ନ କରି ଭକ୍ଷଣ ନାହିଁ ଈଶ୍ୱରେ ପ୍ରେମ, ତାହା ପକ୍ଷେ ସେହି ଅନ୍ନ ଯେ ଗୋରୁ ମାଂସ ସମାନ। ଗୋମାଂସ ଭକ୍ଷଣେ ଅଥଇ ଯାର ଭକ୍ତି ବିବୁରେ, ଅଟଇ ସେ ଖାଦ୍ୟ ସାତ୍ୱିକ ସେହି ଲୋକ ପକ୍ଷରେ। ଖେଳନା ପାଇଲେ ଯେସନେ ପିଲାମାନେ ଖେଳନ୍ତି, ମା ଦର୍ଶନ ପାଇଲେ ଶୀଘ୍ର ତାକୁ ତେଜନ୍ତି। ସେହିପରି ଧନ ସମ୍ମାନ ପାଇ ଲୋକ ଜଗତେ, ବିଶ୍ୱକର ତାଙ୍କୁ ଭୁଲିଣ ତହିଁ ରମେ ନିରତେ। ବିଭୁ ଦର୍ଶନ ଯେ ଲଭେ ତେଜେ ସେ ଧନ ଜନ ମନରେ, ନୀତି ତାହା ଭାବି ଅଳିକ ତହିଁ ନୁହେଁ ମଗନ। ଧୂଳି ସମ ଭବେ ଅଟଇ ଯେତେ ଧନ ଦରବ, ବିଶ୍ୱ ପିତା ମାତା ଅଜ୍ଞାତେ ହୁଏ ଭୂଷିତ ଜୀବ। ପଡ଼ଇ କଟାକ୍ଷ ତାଙ୍କର ଯଦି ସନ୍ତାନ ପ୍ରତି, ଧୂଳି ପୋଛି ପାଛି ଯତନେ ତାକୁ ଘରେ ନିଅନ୍ତି। ଯେସନେ ପରଶ ସଂଯୋଗେ ଲୁହା ହୁଅଇ ସୁନା, ସୁନା ହୋଇଗଲେ ନୁହଇ କେବେ ଲୁହାରେ ଗଣା। ଯେଉଁ ଜନ ତଥା ହୁଅଇ ଭକ୍ତ ତାହା ଦୟାରେ, ନୋହେ ସେ ଅଭକ୍ତ କେବେ ବସେ ଅବା ସଂସାରେ। ପଙ୍କେ କଲିକତ୍ରା ସମାନ ସିଦ୍ଧମାନେ ଅଟନ୍ତି, ସଂସାରେ ଥିଲେ ହେଁ ଜଡ଼ିତ ତହିଁ କେବେ ନୁହନ୍ତି। ସଂସାରେ ଥିଲେ ହେଁ ଜଡ଼ିତ ତହିଁ କେବେ ନୁହନ୍ତି, ତହିଁ କେବେ ନୁହନ୍ତି, ତହିଁ କେବେ ନୁହନ୍ତି।